ଏଇ ଯୋଉ ସ୍ପେଶାଲ ଗୀତରେ ତମେ ଗୋଟେ ଆପିୟରାନ୍ସ ନେଇଛ, what you will say about this song?
ସମସ୍ତଙ୍କୁ ନମସ୍କାର। ମଞ୍ଚ ସାମ୍ନାରେ ଥିବା ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମଞ୍ଚ ଉପରେ ଥିବା କ'ଣ କହିବି, ଫ୍ୟାମିଲି କହିପାରିବି, ଆଉ ମାନେ ଫର୍ମାଲିଟିସ୍ ନ ରଖିକି ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ସବୁ ମିଡ଼ିଆ ଭାଇମାନଙ୍କୁ, ଏଇଠି ଉପସ୍ଥିତ ଥିବା ସମସ୍ତଙ୍କୁ, ଟେକ୍ନିସିଆନ୍ ଟିମ୍, ଏଭ୍ରି ୱାନ୍। ଆପଣମାନେ ଆଜି ଏଇଠି ଆସିଛନ୍ତି ସପୋର୍ଟ ଦେବା ପାଇଁ, ଭଲ ପାଇବା ଦେବା ପାଇଁ। ଯଦି ମୋ ବିଷୟରେ କହିବି, I think I am truly honoured and blessed କି ମୁଁ ଏଇ ଟିମ୍ ସାଙ୍ଗରେ ଛୋଟ ଆପିୟରାନ୍ସଟେ ହଉ ପଛେ, ବଟ୍ ସୁଯୋଗ ମିଳିଛି ଏଇ ଟିମ୍ ସାଙ୍ଗରେ କାମ କରିବା ପାଇଁ। ବହୁତ ଦିନର ଇଚ୍ଛା ଥିଲା। ପ୍ରଥମ ଆଉ ସ୍ପେଶାଲ ଧନ୍ୟବାଦ ଜଣେଇବି ମୁଁ ଅଶ୍ୱିନ ଭାଇଙ୍କୁ, because ଯେତେବେଳେ ଅଶ୍ୱିନ ଭାଇ ଫୋନ୍ କରିଥିଲେ କି ଆମେ ଗୋଟେ ସ୍ପେଶାଲ ଗୀତ କରୁଛୁ, ଗୀତର ନାଁ ଏମିତି ଅଛି, ଏମିତିରେ ମାଧୁରୀ ଦୀକ୍ଷିତ ମୋର ଫେଭରେଟ୍ ଆକ୍ଟ୍ରେସ୍, I think ବହୁ ଜଣଙ୍କର ଫେଭରେଟ୍ ଥିବେ, ତାଙ୍କ ସାଙ୍ଗେ ତ କୌଣସି କମ୍ପାରିଜନ୍ ନାହିଁ, ବଟ୍ ଜଷ୍ଟ ଫର୍ ଗୋଟେ ଏଣ୍ଟରଟେନମେଣ୍ଟ ପର୍ପସ୍ ଆମେ ଏଇ ଗୀତଟି କରିଥିଲୁ। ଏତେ ସୁନ୍ଦର ଗୀତଟି ହେଇଛି। ଯେତେବେଳେ ଜାଣିଲେ ଅମିତ ସାର୍ କୋରିଓଗ୍ରାଫ କରିବେ ପର୍ଟିକୁଲାର ଗୀତକୁ, ଏବଂ ମୁଁ କେବଳ ଏକଲା ନାହିଁ, ମୋ ସହିତ ଆହୁରି ଏମିତି ତାରକା ଅଛନ୍ତି ଯେଉଁମାନେ ମୋତେ କ'ଣ ଏମିନେଣ୍ଟ ପର୍ସନାଲିଟିଜ୍ କହିପାରିବି। ତାଙ୍କ ଜର୍ଣ୍ଣି ଥ୍ରୁରେ ସେମାନେ ଏତେ ଏତେ ଏଣ୍ଟରଟେନ୍ ଆମ ସମସ୍ତଙ୍କୁ କରିଛନ୍ତି। ଅର୍ଚିତା ଦି ଅଛନ୍ତି, one of my favourite, the diva କହିବାକୁ, ଆବସୋଲ୍ୟୁଟ୍ ଡିଭା, ଆଣ୍ଡ ବୁଦ୍ଧାଦିତ୍ୟ ସାର୍ ସବୁବେଳେ ସମସ୍ତଙ୍କୁ ଆଗରେ ରଖନ୍ତି, ସମସ୍ତଙ୍କୁ ପ୍ରେଜ୍ କରନ୍ତି। ତାଙ୍କ ସହିତ ଗୋଟେ ସ୍ପେଶାଲ ସ୍କ୍ରିନ୍ ସେୟାର କରିବା is a big thing. Coming to Shailendra and Priyambada, I think ଆଜିକା ସମୟରେ ଟ୍ରେଣ୍ଡ ସେଟର, ଯେଉଁମାନେ ଲୋକମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ତ ଏମିତି ଗୋଟେ ଟିମ୍ ସାଙ୍ଗେ କାମ କରିବାର ସୁଯୋଗ ମିଳିଲା, ମୋ ପାଇଁ ବହୁତ ବଡ଼ ଜିନିଷ। ଏବଂ ସୁଟିଂ ଏକ୍ସପିରିଏନ୍ସ ବି ବହୁତ ଅନୋଖା ଥିଲା ଆମ ପାଇଁ। 2 ରାତି ଆମେ ଅନିଦ୍ରା ହେଇକି ସୁଟ୍ କରିଛୁ। ଅମିତ ସାର୍, ତାଙ୍କ ଏଣ୍ଟାୟାର ଟିମ୍, ଆମେ ସମସ୍ତେ ଶୀତରେ ମାନେ ଥରଥର ହେଇକିନା ସୁଟ୍ କରିଛୁ। ପ୍ରେରଣା ଦି, ଅଶ୍ୱିନ ଭାଇ, ଜୟରାମ ସାର୍, ମ୍ୟାମ୍ ସମସ୍ତେ ପ୍ରେଜେଣ୍ଟ ଥିଲେ। I had a beautiful memory and ଆଶା କରୁଛି କି ଯେମିତି ଭଲ ପାଇବା ଆପଣମାନେ ଡେଲିଭରି 1କୁ ଦେଇଥିଲେ, ସେମିତି ହିଁ ଓଡ଼ିଆ ଦର୍ଶକମାନେ ଆସନ୍ତୁ, ଡେଲିଭରି ବୟ 2 ଦେଖନ୍ତୁ। ସେତିକି ନୁହଁ, ଡବଲ ଭଲ।